ସରିଯିବ କି ଖଣି? ବଢ଼ିଛି ଖନନ, ବଢ଼ିଛି ରପ୍ତାନୀ। ଖଣିଜ ଉତ୍ତୋଳନରେ ଲଗାମ ନାହିଁ, ବଢ଼ି ଚାଲିଛି ଖଣି ଖନନ। ବିଧାନସଭାରେ ଖଣି ମନ୍ତ୍ରୀ ଚମକାଇବା ଭଳି ତଥ୍ୟ ଦେବା ପରେ ଏବେ ଆଶଙ୍କା, ସରିଯିବ କି ଖଣି? ଖଣିଜ ଦ୍ରବ୍ୟଗୁଡ଼ିକ ରାଜ୍ୟ ବାହାରକୁ ଚୋରା ଚାଲାଣ ହେଉଥିବା ନଜରକୁ ଆସୁଛି। ଖଣିଜ ଉତ୍ତୋଳନରେ ଲଗାମ ନାହିଁ, ବଢ଼ି ଚାଲିଛି ଖଣି ଖନନ। ବିଧାନସଭାରେ ଖଣି ମନ୍ତ୍ରୀ ଚମକାଇବା ଭଳି ତଥ୍ୟ ଦେବା ପରେ ଏବେ ଆଶଙ୍କା, ସରିଯିବ କି ଖଣି? ଖଣିଜ ଦ୍ରବ୍ୟଗୁଡ଼ିକ ରାଜ୍ୟ ବାହାରକୁ ଚୋରା ଚାଲାଣ ହେଉଥିବା ନଜରକୁ ଆସୁଛି, ଯାହା ଏବେ ରାଜ୍ୟ ସରକାରଙ୍କ ପାଇଁ ସତର୍କ ଘଣ୍ଟି ହୋଇଛି। ଖଣିଜ ଉତ୍ତୋଳନରେ ଲଗାମ ନାହିଁ, ପ୍ରତିବର୍ଷ ବଢ଼ି ଚାଲିଛି ଉତ୍ତୋଳନ। ବିଧାନସଭାରେ ଚମକାଇ ଦେଲା ଭଳି ତଥ୍ୟ ରଖିଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଓଡ଼ିଶା ମାଟି ତଳୁ ଖଣିଜ ପଦାର୍ଥ ସରିଯିବା ନେଇ ଆଶଙ୍କା ଦେଖାଦେଇଛି। 2022-23 ତୁଳନାରେ 2023-24ରେ 3.83% ବଢ଼ିଛି ଖଣିଜ ଉତ୍ତୋଳନ। 2022-23ରେ ଏହାର ପରିମାଣ ଥିଲା 33.76 ମିଲିୟନ ମେଟ୍ରିକ୍ ଟନ୍। 2023-24ରେ ଏହା 37.52 ମିଲିୟନ ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି। ସେହିପରି ଖଣିଜ ବିକ୍ରୟ ମଧ୍ୟ ବଢ଼ିଛି। ଖଣିର ହବ୍ ହେଉଛି ଓଡ଼ିଶା। ମାଟି ତଳରେ ଭରି ରହିଛି ପ୍ରାଚୁର୍ଯ୍ୟ। ଅନେକ ବଡ଼ ବଡ଼ କମ୍ପାନୀ ଖଣିକୁ ଆଖିରେ ରଖି ଓଡ଼ିଶା ମୁହାଁ ହେଉଛନ୍ତି। ରାଜ୍ୟର ଅର୍ଥନୀତି ମଧ୍ୟ ଖଣି ଉପରେ ନିର୍ଭରଶୀଳ। କିନ୍ତୁ ଅବାଧ ଖଣି ଖନନ ଯୋଗୁଁ ଆଗାମୀ ଦିନରେ ସଙ୍କଟ ଦେବାର ଆଶଙ୍କା ଦେଖାଦେଇଛି। ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ଏନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଏନେଇ ଖଣିମନ୍ତ୍ରୀ ବିଧାନସଭାରେ ଦେଇଥିବା ତଥ୍ୟକୁ ନେଇ ଚିନ୍ତା ବଢ଼ିଛି। ଖଣିର ପରିମାଣ ସୀମିତ, ମନ ଇଚ୍ଛା ଉତ୍ତୋଳନ ପାଇଁ ଏହା ଶେଷ ହେବାକୁ ବସିଛି। ସେପଟେ ଖଣିଜ ଦ୍ରବ୍ୟ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ବେଳେ ଶିଳ୍ପ ବୃଦ୍ଧି ମଧ୍ୟ ଆଖି ଦୃଶିଆ ହେଉନାହିଁ, ଯାହା ଏବେ ରାଜ୍ୟ ସରକାରଙ୍କ ପାଇଁ ସତର୍କ ଘଣ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।